ବଲିଉଡ ଅଭିନେତା ସଲମାନ୍ ଖାନଙ୍କୁ ପୁଣି ହତ୍ୟା ଧମକ, ଯେଉଁଥିରେ ଅଭିନେତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରାଯିବା ସହ ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମୁମ୍ବାଇର ୱର୍ଲିସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ମାଧ୍ୟମରେ ଏହି ଧମକ ଦିଆଯାଇଛି। ୱର୍ଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୂର୍ବରୁ ମଧ୍ୟ ଅନେକ ଥର ସଲମାନ୍ ଖାନଙ୍କୁ ହତ୍ୟା ଧମକ ମିଳିଛି। ଏହାପରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଗତବର୍ଷ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। 1998 କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ୍ ଖାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ସେମାନେ ତାଙ୍କୁ ଟାର୍ଗେଟ କରି ଆସୁଛନ୍ତି। ତେବେ ବର୍ତ୍ତମାନର ଯାହା ବଡ଼ ଖବର, ପୁଣି ଥରେ ଧମକ ଦିଆହେଇଛି। ସୁପରଷ୍ଟାର ସଲମାନ୍ ଖାନଙ୍କୁ ହତ୍ୟା ଧମକ ଆସିଛି, ଯେଉଁଥିରେ ଅଭିନେତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରାଯିବା ସହ ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମୁମ୍ବାଇର ୱର୍ଲିସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ଏହି ମେସେଜ ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ୱର୍ଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୂର୍ବରୁ ମଧ୍ୟ ଅନେକ ଥର ସଲମାନ୍ ଖାନଙ୍କୁ ହତ୍ୟା ଧମକ ମିଳିଛି। ଏହାପରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଗତବର୍ଷ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। 1998 କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ୍ ଖାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ସେମାନେ ତାଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଇଏ ବଡ଼ ଖବର, ଭାଇଜାନ ସଲମାନ୍ ଖାନ, ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ସଲମାନ୍ ଖାନଙ୍କୁ ପୁଣି ହତ୍ୟା ଧମକ ଆସିଛି, ଯେଉଁଥିରେ ଅଭିନେତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରାଯିବା ସହ ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମୁମ୍ବାଇର ୱର୍ଲିସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ମାଧ୍ୟମରେ ଏହି ଧମକ ଦିଆଯାଇଛି। ୱର୍ଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୂର୍ବରୁ ମଧ୍ୟ ଅନେକ ଥର ସଲମାନ୍ ଖାନଙ୍କୁ ହତ୍ୟା ଧମକ ମିଳିଛି। ଏହାପରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଗତବର୍ଷ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତେବେ 1998 କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ୍ ଖାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ସେମାନେ ତାଙ୍କୁ ଟାର୍ଗେଟ କରିଆସୁଛନ୍ତି। ଆପଣ ଦେଖୁଛନ୍ତି ଗ୍ୟାଲେକ୍ସି ଆପାର୍ଟମେଣ୍ଟ ସମ୍ମୁଖର ଭିଜୁଆଲ, ସଲମାନ୍ ଖାନଙ୍କ ଘର ସମ୍ମୁଖର ଭିଜୁଆଲ, ଯେଉଁଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ମଧ୍ୟ ହତ୍ୟା ଧମକ ବାରମ୍ବାର ଦେଇ ଆସୁଥିଲେ। ତେବେ ସେତେବେଳେ ମଧ୍ୟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ବୁଲେଟ୍ ପ୍ରୁଫ୍ ତାଙ୍କର ବାଲକୁନିକୁ କରାଯାଇଥିଲା ଏବଂ ଯେତେବେଳେ ସଲମାନ୍ ଖାନ ବାହାରୁଥିଲେ କୌଣସି ବି ଇଭେଣ୍ଟକୁ ଯିବା ପାଇଁ, ସେତେବେଳେ ସୁରକ୍ଷାକୁ ବଢ଼ାଇ ଦିଆଯାଉଥିଲା। ବିଭିନ୍ନ ସମୟରେ ଅନେକ ଇଭେଣ୍ଟକୁ ସେ କ୍ୟାନସେଲ୍ ମଧ୍ୟ କରିଥିବାର ଖବର ଆସୁଥିଲା ଏବଂ ପ୍ରଶଂସକ ଯେଉଁମାନେ ସବୁବେଳେ ତାଙ୍କୁ ବାଲକୁନିରେ ଦେଖିବାକୁ ପାଉଥିଲେ, ସେମାନେ ମଧ୍ୟ ଦେଖିବାକୁ ପାଇଲେ ନାହିଁ, କାହିଁକିନା ବୁଲେଟ୍ ପ୍ରୁଫ୍ ତାକୁ କରାଯାଇଥିଲା। ତେବେ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ପାଇଁ। ଗଗନ, ବାରମ୍ବାର ହତ୍ୟା ଧମକ ଆସୁଛି ଏବଂ ବର୍ତ୍ତମାନ ପୁଣି ଥରେ ହତ୍ୟା ଧମକ ଆସିଛି ଏବଂ ବର୍ତ୍ତମାନ ତ ଏମିତି କୁହାଯାଉଛି କି ଘରେ ପଶି ମାରିବେ ଏବଂ ଦରକାର ପଡ଼ିଲେ ତାଙ୍କ ଗାଡ଼ିକୁ ମଧ୍ୟ ବୋମାରେ ଉଡ଼େଇଦେବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଦେଖିବେ ବଲିଉଡର ଷ୍ଟାର ସିଏ ଏବଂ ପୂର୍ବରୁ ଅନେକ ସମୟରେ ମଧ୍ୟ ସଲମାନ୍ ଖାନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅନେକ ସୋର୍ସରୁ ଖବର ଆସିଛି। ଆପଣ ଦେଖିବେ ଅଣ୍ଡରୱାର୍ଲଡ ଡନ୍ଠୁ ଆରମ୍ଭ କରିକି ଭାରତରେ ମଧ୍ୟ ଅନେକ ଯୋଉ ଥ୍ରେଟନିଂ ପୂର୍ଣ୍ଣ ମେଲ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ପାଖକୁ ଆସିଛି। ତେବେ ନିଶ୍ଚିତ ଭାବେ ମୁମ୍ବାଇର ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଆଟାକ୍ ହେଇଥିଲା, ସେଥିରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସିଧାସଳଖ କୁହାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆପଣ କହୁଛନ୍ତି, ତାଙ୍କର ଘରଠୁ ଆରମ୍ଭ କରିକି ତାଙ୍କ ଯୋଉ ବଡିଗାର୍ଡ ରହିଛନ୍ତି, ଯୋଉ ପର୍ସନାଲ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସେଥିରେ ସଂଖ୍ୟା ବୃଦ୍ଧି କରାଯାଇଥିଲା। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ପୁଣି ଏକ ଧମକ ତାଙ୍କ ପାଖକୁ ଆସିଛି, ୟାକୁ ନେଇ ବର୍ତ୍ତମାନ ମୁମ୍ବାଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି। ତାଙ୍କର ଯେ ପର୍ସନାଲ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତା ସହିତ ମୁମ୍ବାଇ ପୋଲିସର ଯୋଉ ସୁରକ୍ଷାକର୍ମୀ ମାନେ ରହିଛନ୍ତି, ସମସ୍ତଙ୍କୁ ଆଲର୍ଟ ମୋଡରେ ରଖିବା ପାଇଁ ବର୍ତ୍ତମାନ କୁହାଯାଇଛି। ଏବଂ ସେଇ ଆଧାରରେ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେତେବେଳେ ବି କୌଣସି ବଡ ଉଦ୍ୟୋଗପତି ହୁଅନ୍ତୁ, ଷ୍ଟାର ହୁଅନ୍ତୁ, ଯାହାକୁ ବି ଧମକପୂର୍ଣ୍ଣ ମେଲ ଆସିଛି, ଫୋନ କଲ୍ ଆସିଛି, ତାକୁ ଟ୍ରେସ୍ କରାଯାଇଛି। କାହିଁକିନା ବର୍ତ୍ତମାନ ଦେଖିବେ ଯୋଉ କୁହାଯାଉଛି ସାଇବର ଅପରାଧୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ଇଏ ହୁଏତ ଗୋଟେ ଫଲ୍ସ ମେସେଜ ଆସିଥାଇପାରେ, କିନ୍ତୁ କୋଉଠି ନା କୋଉଠି ୟାକୁ ଗୁରୁତର ସହିତ ପୋଲିସ ପକ୍ଷରୁ ନିଆଯାଇଛି। ସେଇ ଅନୁସାରେ ପୁରା ଯାଞ୍ଚ କରାଯାଉଛି, କୋଉ ସୋର୍ସରୁ ତାଙ୍କୁ ଇନଫର୍ମେସନ ଆସିଲା, ତାର କିଙ୍ଗପିନ୍ କିଏ, ଆଉ କିଏ କିଏ ଏଥିରେ ରହିଛନ୍ତି, ପୂର୍ବରୁ ଯୋଉ ସୋର୍ସରୁ ଆସିଥିଲା ସେଇମାନେ ନା ଆଉ କିଏ ନୂଆ ସୋର୍ସରୁ ଏ ମେସେଜ ଆସିଛି। ତେଣୁ ଇଏ ଉପରେ ବର୍ତ୍ତମାନ ତନାଘନା କରାଯାଉଛି। ଖୁବ ଜଲ୍ଦି ହୁଏତ ୟା ଉପରୁ ପର୍ଦ୍ଦା ହଟିପାରେ।
ଗଗନ, ଯେମିତି ଆପଣ କହୁଥିଲେ କି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଏଥିସହିତ ଇଏ ସାଇବର ଅପରାଧ ହେଇଥାଇପାରେ, ହୁଏତ ଫଲ୍ସ ଥାଇପାରେ, କିନ୍ତୁ ଯେଉଁ ହତ୍ୟା ଧମକ ଆସୁଛି, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ହତ୍ୟା ଧମକ ଆସୁଛି ଏବଂ ଯେତେବେଳେ ସଲମାନ୍ ଖାନଙ୍କ ଭଳି ଜଣେ ସୁପରଷ୍ଟାରଙ୍କ ବିଷୟରେ କଥା ଉଠେ, ସେତେବେଳେ ତାଙ୍କର ସୁରକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ ସିକ୍ୟୁରିଟି କଥା ଯେତେବେଳେ ହଉ, ପୂର୍ବରୁ ମଧ୍ୟ ସଲମାନ୍ ଖାନଙ୍କ ଯେଉଁ ପରିବାରର ସଦସ୍ୟ ଅଛନ୍ତି, ତାଙ୍କ ବାପା ମଧ୍ୟ ପୂର୍ବରୁ କହିଥିଲେ କି ଆମକୁ, ଆମ ପରିବାରକୁ ସୁରକ୍ଷା ବଢ଼େଇ ଦିଆଯାଉ, ସୁରକ୍ଷା ବଢ଼େଇବା ଦାୟିତ୍ୱ ହେଉଛି ସରକାରଙ୍କ ବୋଲି ସେ ଦାବି କରିଥିଲେ।
ଦେଖ, ନିଶ୍ଚିତ ଭାବେ ବଲିଉଡର ବଡ ଷ୍ଟାର ସେ, ତାଙ୍କର ଅଲରେଡି ସୁରକ୍ଷା କୁ କଡାକଡି କରାଯାଇଛି। ମୁମ୍ବାଇ ପୋଲିସ କଥା କୁହନ୍ତୁ, କମିଶନର କଥା କୁହନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କୌଣସି ଥ୍ରେଟନିଂ ଆସେ, କଲ୍ ଆସେ, ସମସ୍ତେ ତତ୍ପରତା ଦେଖାଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା, ସରକାର ମଧ୍ୟ ତତ୍ପରତା ଦେଖେଇଥିଲେ, ସରକାର ମଧ୍ୟ ସୁରକ୍ଷାକୁ ବୃଦ୍ଧି କରାଯାଇଥିଲା। ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ପୁଣି ଥରେ ଗୋଟେ ତାଙ୍କ ପାଖକୁ ଏଭଳି କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବେ କୋଉ ସୋର୍ସରୁ ଆସିଛି ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ଥ୍ରେଟନିଂ ଆସିଛି, ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ୟାକୁ କଡାକଡି ଭାବେ ନିଆଯାଇଛି, ଗୁରୁତର ସହିତ ନିଆଯାଇଛି। ଯାଞ୍ଚ ଚାଲିଛି, ଯାଞ୍ଚ ପରେ ହିଁ କିଛି ପ୍ରତିକ୍ରିୟା ଆସିଲେ ହିଁ ଆମେ କହିପାରିବା।
ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ଆମ ପ୍ରତିନିଧି। ଯାଞ୍ଚ ଚାଲିଛି, ଏ ସାଇବର ଅପରାଧ ଉପରେ ଯାଉଥିଲା, ସେଥିପାଇଁ ସମସ୍ତ ପ୍ରକାର ତଦନ୍ତ ହେଉଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ପୁଣି ଅଭିଯୋଗ ଆସୁଛି ଯେ ସଲମାନ୍ ଖାନଙ୍କୁ ହତ୍ୟା ଧମକ ଆସିଛି, ଯାହାକି ମୁମ୍ବାଇର ପରିବହନ ବିଭାଗକୁ ହ୍ୱାଟ୍ସଆପ୍ ମେସେଜ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।